ଯାଜପୁର ବ୍ଲକ ସମେଳିଆ ପଞ୍ଚାୟତ ଓଳେଇପଡ଼ା ଗ୍ରାମର ପିତା ଗଣେଶ ନାୟକଙ୍କ ପୁତ୍ର ଅକ୍ଷୟ ନାୟକ ନାମକ ବ୍ୟକ୍ତି ପେଟପାରି ରାସ୍ତାରେ ଘାଇ ହେଇଥିବା ପାଣିର ସ୍ରୋତରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ସେଠାରେ ଥିବା ଗ୍ରାମବାସୀ ଖୋଜାଖୋଜି କରିବା ସହିତ ଓଡ୍ରାଫ୍ ଟିମ୍କୁ ତୁରନ୍ତ ଖବର ଦେଇଥିଲେ। ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଭବପ୍ରସାଦ ଦାସ ଏବଂ ଯାଜପୁର ବ୍ଲକର ବିଡିଓ, ସ୍ଥାନୀୟ ପ୍ରଶାସନ ଓ ଓଡ୍ରାଫ୍ ଟିମ୍ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ଏବଂ ଓଡ୍ରାଫ୍ ଟିମ୍ ବହୁତ ସମୟ ଖୋଜାଖୋଜି କରିବା ସତ୍ତ୍ୱେ ଅକ୍ଷୟ ନାୟକ ନାମକ ମୃତ ବ୍ୟକ୍ତିକୁ ଉଦ୍ଧାର କରିଥିଲେ ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ଅଶୋକ ଦାସ ଫାଉଣ୍ଡେସନର ମହାସଚିବ ଭବପ୍ରସାଦ ଦାସ ଅକ୍ଷୟ ନାୟକଙ୍କ ପରିବାର ସଦସ୍ୟଙ୍କୁ ଭେଟି ସମବେଦନା ଜଣାଇବା ସହିତ ସରକାରଙ୍କ ସାହାଯ୍ୟ ଯଥାଶୀଘ୍ର ପରିବାରଙ୍କ ପାଖରେ ପହଞ୍ଚିପାରିବ ବୋଲି ବିଧାୟକ ପ୍ରତିନିଧି ଭବପ୍ରସାଦ ଦାସ ପ୍ରତିଶ୍ରୁତି ଦେଇଥିଲେ ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସ ସ୍ଥାନୀୟ ପ୍ରଶାସନକୁ ପାଣିଘେରରେ ରହିଥିବା ଲୋକଙ୍କୁ କୌଣସି ଅସୁବିଧା ନ ହୁଏ ସେଥିପାଇଁ ସଜାଗ ରହିବାକୁ ଅନୁରୋଧ କରିଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।